ଗାନ୍ଧୀ ପରିବାରକୁ ଘେରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାହୁଲଙ୍କ ପରେ ସୋନିଆଙ୍କୁ ଆଜି ବି ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଅଢେଇ ଘଣ୍ଟା ଜେରା କରିଛି ଇଡି। 2 ଡଜନରୁ ଅଧିକ ପ୍ରଶ୍ନ ପଚରାଯାଇଛି। ହେଲେ ସୋନିଆଙ୍କୁ ଜେରାର ପ୍ରତିବାଦ କରିଛି କଂଗ୍ରେସ। ବିକ୍ଷୋଭ ବେଳେ ରାହୁଲଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ କରି କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ।
ସୋନିଆଙ୍କୁ ଜେରା, ତାତିଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦ୍ୱିତୀୟ ରାଉଣ୍ଡ ଜେରା। ଜୁଲାଇ 21ରେ 2 ଘଣ୍ଟାର ପଚରାଉଚରା ପରେ ପୁଣି ଜୁଲାଇ 26 ତାରିଖରେ ସୋନିଆଙ୍କୁ ମାରାଥନ ଜେରା କରିଛି ଇଡି। ଦିଲ୍ଲୀର ଇଡି କାର୍ଯ୍ୟାଳୟ ଯିବା ବେଳେ ସାଥିରେ ଥିଲେ ରାହୁଲ ଏବଂ ପ୍ରିୟଙ୍କା। ହେଲେ ଦୁହେଁ ଫେରିଆସିଥିବା ବେଳେ ଇଡି କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ ସୋନିଆ। ଏହାପରେ ସୋନିଆଙ୍କୁ ଅଢେଇ ଘଣ୍ଟା ଜେରା କରିଥିଲେ ଇଡି ଟିମ୍। ସୋନିଆଙ୍କୁ ଜେରା ପ୍ରତିବାଦରେ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ଏଜେନ୍ସି ଉପରେ ବର୍ଷିଛି କଂଗ୍ରେସ।
मुझे पता है मेरा परिवार लोगों के बीच में है, लोगों के साथ है और लोगों के लिए अपना पूरी मेहनत लगन से काम करेगी। और जितने भी आप एजेंसियों को बुलाना चाहोगे, आप उनकी आवाज बिल्कुल लोगों की आवाज बुलंद करेंगे।
ସୋନିଆଙ୍କୁ ଜେରା ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ସତ୍ୟାଗ୍ରହ। ସଂସଦ ଭବନରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳରୁ ବିଜୟ ଚୌକ ବାହାରିଥିଲା ଶୋଭାଯାତ୍ରା। ହେଲେ ରାହୁଲ ବିଜୟ ଚୌକରେ ଧାରଣା ଦେଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ସେପଟେ ରାଜଘାଟରେ ସତ୍ୟାଗ୍ରହ ପାଇଁ ଅନୁମତି ନଦେବା ସହ 144 ଧାରା ଜାରି କରିଥିଲା ପୋଲିସ। ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ନାରାବାଜି ସହ କଳା ବେଲୁନ ପ୍ରଦର୍ଶନ କରାଯାଇଥିଲା। ମୋଦି ସରକାର ଇଡି ଏବଂ ସିବିଆଇର ଦୁରୁପଯୋଗ କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ।
यहाँ पे सारे सांसद आए, हाँ, और उन्होंने महंगाई की बात की, हाँ, और बेरोजगारी की बात की और ये हमें यहाँ बैठने नहीं दे रहे हैं। हाँ। हिंदुस्तान की स्थिति है, पुलिस स्टेट है, वो तो सच्चाई है। मोदी जी राजा है, पुलिस स्टेट है। सांसद अगर राष्ट्रपति से नहीं मिल सकते तो क्या होगा ऐसी स्थिति में? ये आप मुझे बताइए।
भारतीय जनता पार्टी ने आज कांग्रेस को राजघाट के ऊपर सत्याग्रह करने से मना कर दिया है। इससे ज्यादा शर्म और दुख की बात नहीं हो सकती है। हम लोग ये कहते हैं कि अगर राजघाट के ऊपर गांधी जी की समाधि पे ही सत्याग्रह नहीं हो सकता तो इसका मतलब तो सीधे सीधे ये है कि लोकतंत्र की तो हत्या हो गई गांधी जी की तरह।
ସୋନିଆଙ୍କ ସପକ୍ଷରେ ଭୁବନେଶ୍ୱରରେ ମଧ୍ୟ ପିସିସି ସଭାପତିଙ୍କ ନେତୃତ୍ୱରେ ହୋଇଥିଲା ପ୍ରତିବାଦ। କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଅଭିଯୋଗ କରିଛି ଦଳ। 2015ରୁ ମାମଲା ବନ୍ଦ ହୋଇଥିବା ବେଳେ ଏବେ ପୁଣି ଥରେ କାହିଁକି ଖୋଲାଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଗକୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ସତ୍ୟାଗ୍ରହ କରାଯିବ ବୋଲି କୁହାଯାଇଛି।
କେନ୍ଦ୍ର ସରକାର ସବୁ କ୍ଷେତ୍ରରେ, ବିଜେପି ସରକାର ସବୁ କ୍ଷେତ୍ରରେ ଫେଲ୍ ହେଲା ପରେ ତାକୁ ଡାଇଭର୍ଟ କରିବା ପାଇଁ ପିପୁଲ୍ସ ମାଇଣ୍ଡ ଏଇସବୁ ସଂସ୍ଥାକୁ ଦେଖିକରି, ଏଇସବୁ ସମସ୍ୟାକୁ ଦେଖିକରି ସେମାନେ ଯେଉଁ ଗାନ୍ଧୀ ପରିବାର ଭିତରେ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି ଯେଉଁଟା କରୁଛନ୍ତି ଇଡି, ତାକୁ ଆମେ ବିରୋଧ କରୁଛୁ ଏବଂ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ।
ମୋଦି ସରକାର ଆକ୍ରୋଶମୂଳକ ଭାବେ ଯୋଉ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ବଦନାମ କରିବା ପାଇଁ ଏ ରାସ୍ତା ଅନୁସରଣ କରିଛନ୍ତି।
କଂଗ୍ରେସରେ ସଙ୍କଟ। ପ୍ରଥମେ ରାହୁଲଙ୍କୁ ଘନ ଘନ ଜେରା ପରେ ଏବେ ସୋନିଆ ଗାନ୍ଧୀଙ୍କୁ ଜେରା। ଫଳରେ ବ୍ୟାକଫୁଟରେ କଂଗ୍ରେସ। 2014 ନିର୍ବାଚନ ପାଇଁ ସରକାରୀ ଦଳ ପ୍ରସ୍ତୁତ ହେଉଥିବା ବେଳେ କୋର୍ଟ କଚେରୀ ଚକ୍କରରେ ପଡ଼ିଛି କଂଗ୍ରେସ। Bureau report, News 18 Odia.